ଗୋଟିଏ ରାତିର କଥା। ରାତି ପ୍ରାୟ 1 ବାଜି ସାରିଥାଏ। ମୁଁ ଆଦିତ୍ୟ ନଗରୀକୁ ଯିବା ରାସ୍ତାରେ ଯାଉଥାଏ। ମୁଁ ଦିନବେଳା ବହୁବାର ସେହି ରାସ୍ତାରେ ଯାଇଥାଏ, କିନ୍ତୁ ସେଦିନ ପ୍ରଥମ ଥର ପାଇଁ ବହୁତ ଡେରି ରାତିରେ ଯାଉଥାଏ। ଆଦିତ୍ୟ ନଗରୀକୁ ଯିବା ପାଇଁ ଗୋଟିଏ ବ୍ରିଜ ଥିଲା, ଯାହାକି ନଦୀ ଉପରେ ତିଆରି ହୋଇଥିଲା। ପ୍ରାୟ 200 ମିଟରର ବ୍ରିଜ ଥିଲା। ଯେତେବେଳେ ମୁଁ ବ୍ରିଜ ଉପରେ ପହଞ୍ଚିଲି, ମୁଁ ସିଗାରେଟ ଟାଣିବା ପାଇଁ ଗାଡ଼ିକୁ ବ୍ରିଜ ପାଖରେ ରଖିଲି। ମୁଁ ତାପରେ ପକେଟରୁ ସିଗାରେଟ କାଢ଼ିଲି ଓ ଲାଇଟରରେ ଜଳେଇ ସିଗାରେଟକୁ ଟାଣି ଟାଣି ବ୍ରିଜର ପାଖକୁ ଯାଇ ବ୍ରିଜର ତଳକୁ ଚାହିଁଲି। ତାପରେ ମୋର ନଜର ଗୋଟିଏ ଡଙ୍ଗା ଉପରେ ପଡ଼ିଲା। ଗୋଟିଏ ବୃଦ୍ଧ ବ୍ୟକ୍ତି ଡଙ୍ଗା ଉପରେ ବସି ମାଛ ଧରୁଥିଲା। ଏହା ଦେଖି ମୋତେ ବହୁତ ଅଜବ ଲାଗିଲା। ଏ ବ୍ୟକ୍ତି ଏତେ ରାତି ପର୍ଯ୍ୟନ୍ତ କାହିଁକି ମାଛ ଧରୁଛି, ମୁଁ ମନେ ମନେ କହିଲି। ଓ ବାବାଜୀ, ମାଛ ଖଡ଼ାରେ ପଡୁଛି ନା ନାହିଁ? ମୁଁ ବଡ଼ ପାଟି କରି କହିଲି। ଏହାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ମୋତେ ଚାହିଁଲା ଓ ଦେଖି ହସିଲା। ତାପରେ ପୁଣି ସେ ମାଛ ଧରିବାରେ ବ୍ୟସ୍ତ ରହିଲା। ସେ ମୋ କଥାର କିଛି ବି ଉତ୍ତର ଦେଲା ନାହିଁ। ଏହା ଦେଖି ମୋତେ ବହୁତ ରାଗ ଲାଗିଲା, କିନ୍ତୁ ମୋତେ ଲାଗିଲା ବୋଧେ ସେଇ ବୃଦ୍ଧ ଜଣକୁ ମୋ କଥା ଠିକସେ ଶୁଭାଗଲା ନାହିଁ। ତାପରେ ମୁଁ ଆଉ ଥରେ ପଚାରିଲି, କଣ ଆପଣଙ୍କୁ ମାଛ ମିଳୁଛି ନା ନାହିଁ? ତାପରେ ସେ ବୃଦ୍ଧ ଜଣକ ମୋ ଆଡ଼କୁ ଆଉ ଥରେ ଚାହିଁଲା ଓ ମୋ ଆଡ଼କୁ ଚାହିଁ ହସିଦେଲା। ମୋ କଥାର କିଛି ବି ଉତ୍ତର ନ ଦେଇ ସେ ପୁଣି ମୁହଁ ମୋଡ଼ି ମାଛ ଧରିବାରେ ବ୍ୟସ୍ତ ରହିଲା। ତାର ଏହି ବ୍ୟବହାର ପାଇଁ ମୋତେ ବହୁତ ରାଗ ଲାଗିଲା। ମୋତେ ଜଣା ପଡ଼ିଗଲା ଯେ ସେ ଜାଣୁଶୁଣି ମୋ କଥାର କୌଣସି ବି ଉତ୍ତର ଦେଉନାହିଁ। ତାପରେ ମୁଁ ମୋ ବ୍ୟାଗରୁ ପାଣି ବୋତଲ କାଢ଼ି ଠିପି ଖୋଲି ସେଇ ବୃଦ୍ଧ ଲୋକ ଉପରକୁ ପାଣି ଛାଟିଲି। ସେ ବୃଦ୍ଧ ଜଣକ ପାଣିରେ ପୁରା ଓଦା ହୋଇଗଲା। ତାପରେ ସେ ମୋ ଆଡ଼କୁ ଚାହିଁଲା ଓ ରାଗରେ ତା ଆଖି ପୁରା ଲାଲ ପଡ଼ିଗଲା। ଏହା ଦେଖି ମୋର ରାଗ ଆହୁରି ବଢିଗଲା। ଆବେ ବୁଢା, ଆଖି ତଳୁ କର, ନହେଲେ ଚପଲରେ ମାରିବି, ମୁଁ ଜୋରରେ ଚିଲାଇ କହିଲି। କିନ୍ତୁ ସେ ବୁଢା ସେ ପର୍ଯ୍ୟନ୍ତ ବି ମୋ ଆଡ଼କୁ ବଡ଼ ବଡ଼ ଆଖି କରି ଚାହିଁ ରହିଥିଲା। ଅବେ ବୁଢା, ତଳୁ କର, ତଳୁ କର ଆଖି, ନହେଲେ ମୁହଁ ଭାଙ୍ଗିଦେବି ତୋର, ମୁଁ ଚିଲେଇ ଚିଲେଇ ରାଗି କରି କହୁଥାଏ। କିନ୍ତୁ ସେ ପର୍ଯ୍ୟନ୍ତ ବି ସେ ବୁଢା ମୋ ଆଡ଼କୁ ଲାଲ ଆଖି କରି ଚାହିଁଥିଲା। ତାପରେ ତା ଦାନ୍ତକୁ ରାଗରେ କୁଟୁଥିଲା। ତାପରେ ମୋର ରାଗରେ ଆଉ ହିସାବ ରହିଲା ନାହିଁ। ସାଲ ବୁଢ, ଏକୁ ତ ମୁଁ, ଏହା କହି କରି ମୋ ହାତରେ ଥିବା ବୋତଲକୁ ସେହି ବୁଢା ବ୍ୟକ୍ତି ଉପରକୁ ଛାଟିଦେଲି ଓ ସେ ବୋତଲଟି ସିଧା ଯାଇ ସେ ବୁଢାର ମୁଣ୍ଡରେ ଯାଇ ବାଜିଲା। ତାପରେ ଯାଇ ମତେ ଟିକେ ହାଲକା ଲାଗିଲା। ମତେ ଲାଗିଲା ସେଇ ବୁଢାକୁ ଠିକ ଜବାବ ମିଳିଗଲା। କିନ୍ତୁ ସେ ବୃଦ୍ଧ ଜଣକ ସେମିତି ମତେ ରାଗିକି ଦେଖୁଥାଏ। ତା ଚେହେରା ପୁରା ରାଗରେ ଭରି ଯାଇଥିଲା। ସେ ନିଜ ଦାନ୍ତକୁ ଦାନ୍ତ ସହ ଚୋବାଇବାକୁ ଲାଗିଲା। ଦାନ୍ତକୁ ଦାନ୍ତ ସହ କୁଟୁଥିବାର କୁଟକୁଟ ଶବ୍ଦ ମଧ୍ୟ ଶୁଭୁଥିଲା। ଏହାର କାରଣ ହେଲା ସେ ବୁଢା ଏବେ ବି ମଧ୍ୟ ପୁରା ରାଗି ଯାଇଥିଲା। ଆରେ ଆଖି ତଳୁ କର, ତଳୁ କର ଆଖି, ନହେଲେ ପଥର ଛାଟିକି ମାରିବି ତତେ, ମୁଁ ରାଗରେ କହିଲି। କିନ୍ତୁ ମୋ କଥାରେ ତାର କିଛି ବି ଫରକ ପଡୁନଥିଲା। ମୁଁ ପୁରା ରାଗରେ ପାଗଳ ଭଳି ହୋଇଗଲି ଓ କହିଲି, ଏବେ ତ ଏ ବୁଢାକୁ ମୁଁ ପାନେ ଦେବାକୁ ହିଁ ପଡିବ। ଏହା କହିକରି ସେଠୁ ମୁଁ ହଟିଗଲି ଓ ବ୍ରିଜ ଉପରେ ପଥର ଖୋଜିବାକୁ ଲାଗିଲି। ତାପରେ ମତେ ଗୋଟିଏ ପଥର ମିଳିଗଲା। ମୁଁ ତାପରେ ଉଠାଇଲି ଓ ବ୍ରିଜ ପାଖକୁ ଗଲି। କିନ୍ତୁ ମୁଁ ଯେତେବେଳେ ସେଠାରେ ଯାଇ ପହଞ୍ଚିଲି, ମୁଁ ଦେଖିଲି ଡଙ୍ଗାଟି ପୁରା ଖାଲି ଥିଲା। ସେହି ଡଙ୍ଗାରେ ସେହି ବୃଦ୍ଧ ଜଣକ ନଥିଲେ। ଅରେ, କୁଆଡ଼େ ଗଲା ସେ ବୁଢା? ସେତେବେଳେ ତ ଏଇଠି ଥିଲା, ମୁଁ ମନେ ମନେ କହୁଥିଲି।
କୁଆଡ଼େ ଯାଇନାହିଁ ମୁଁ, କିନ୍ତୁ ମୁଁ ତ ପଛଆଡ଼େ ଅଛି।
ମୋ ପଛଆଡ଼ୁ ସେହି ଆୱାଜ ଆସିଲା। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। କଣ ସେଇ ବୁଢା ମୋ ପଛଆଡ଼େ ନାହିଁ ତ, ମୁଁ ମନେ ମନେ କହୁଥିଲି। ତାପରେ ମୁଁ ପଛକୁ ବୁଲିଗଲି। ତାପରେ ଦେଖିଲି ସେ ବୃଦ୍ଧା ମୋ ପଛଆଡ଼େ ଛିଡ଼ା ହୋଇଥିଲା। ମୁଁ ବୁଝିପାରୁନଥିଲି ଯେ ସେ ଏତେ ଶୀଘ୍ର କେମିତି ଏଇ ବ୍ରିଜ ଉପରକୁ ଆସି ପହଞ୍ଚିଗଲା, କାରଣ ସେ ଡଙ୍ଗାରେ ନଦୀ ମଝିରେ ହିଁ ଥିଲା। ଯଦି ବା ସେ ପହଁରି ପହଁରି ଆସିଥାନ୍ତା, ତାହେଲେ ସେ ପୁରା ଓଦା ହୋଇଥାନ୍ତା। ସେ କେମିତି ଆସିଗଲା ଏଠାକୁ, ମୁଁ କିଛି ବି ବୁଝିପାରୁନଥାଏ। କିନ୍ତୁ ଏତିକି ଜଣା ପଡୁଥିଲା ଯେ ଏ ବୁଢ଼ାର କିଛି ନା କିଛି ଗଡ଼ବଡ଼ ଅଛି। ସେହି ବୁଢ଼ା ସେମିତି ମୋତେ ଦେଖୁଥିଲା। ତାର ଚାହାଣୀ ପୁରା ମୋ ବେକ ଉପରେ ଥିଲା। ତାର ଜିଭ ବାହାରକୁ କାଢ଼ି ଏପଟ ସେପଟ କରୁଥିଲା। ମୋତେ ଜଣା ପଡ଼ିଗଲା ଯେ ଏହାର ଅବସ୍ଥା କିଛି ଠିକ୍ ଲାଗୁନାହିଁ। ଆରେ, ଆପଣ ଏଠାରେ କ'ଣ କରୁଛନ୍ତି?
ତମେ କହୁଥିଲ ନା ମୋ ମଥାକୁ ପଥରରେ ମାରିବ, ତେବେ ମୁଁ ଭାବିଲି କାହିଁ ତୁମର ଲକ୍ଷ୍ୟଚ୍ୟୁତ ହୋଇନଯାଏ, ଏଥିପାଇଁ ପୁରା ତୁମ ପାଖକୁ ପଳାଇ ଆସିଲି।
ସେ ମୋତେ କହିଲା। ଏହା ଶୁଣିକରି ମୁଁ ଚୁପଚାପ ସେଠାରେ ଛିଡ଼ା ହୋଇ ରହିଲି।
ଆରେ, କ'ଣ ହେଲା? ଏବେ ମୋତେ ମାରିବ ନାହିଁ କି ପଥରରେ?
ଏହା କହିକରି ସେ ମୋ ଆଡ଼କୁ ଧୀରେ ଧୀରେ ଆସିଲା। ଆରେ, ଆଗକୁ ଆସନି, ସେଇଠି ହିଁ ରହିଯାଅ, ନହେଲେ ମୁଁ ପଥରରେ ସତରେ ହିଁ ମାରିଦେବି, ମୁଁ ତାକୁ କହିଲି। କିନ୍ତୁ ସେ ରହିଲା ନାହିଁ। ସେ ଦୌଡ଼ି ଆସି ମୋ ଉପରକୁ ଡେଇଁ ପଡ଼ିଲା। ମୁଁ ପଡ଼ିଗଲି। ସେ ମୋ ଉପରେ ବସି ପଡ଼ିଲା। ସେ ମୋ କାନକୁ ଚୋବାଇବାକୁ ଲାଗିଲା। ମୁଁ ଡରରେ ଥରି ଥରି ଚିତ୍କାର କରୁଥିଲି। ମୋ କାନକୁ ସେ ଦାନ୍ତରେ ଛିଡ଼ାଇ ଦେଲା। ମୁଁ ତା ମୁହଁରେ ମୋ କାନକୁ ଦେଖୁଥାଏ। ସେ ଜୋରରେ ପାଟି କରି ହସୁଥାଏ। ମୁଁ ବହୁତ ଡରି ଯାଇଥିଲି। ମୁଁ ଡରରେ ତାକୁ ଗୋଟିଏ ଗୋଇଠା ମାଇଲି। ସେ ତଳେ ଯାଇ ପଡ଼ିଗଲା। ମୁଁ ମୋ କାନକୁ ହାତରେ ଧରିବାକୁ ଚେଷ୍ଟା କଲି, କିନ୍ତୁ ଦେଖିଲି କାନର ଗୋଟିଏ ଖଣ୍ଡ ସେଠାରେ ନଥିଲା। ମୋ ହାତରେ ରକ୍ତ ଭରିଗଲା। ମୋ କାନର ଜାଗାରେ ଲଗାତାର ରକ୍ତ ବାହାରୁଥିଲା। ତାପରେ ମୁଁ ସେ ବୁଢ଼ାକୁ ଦେଖିଲି। ସେ ବୁଢ଼ା ଜଣକ ଜଙ୍ଗଲୀ ପଶୁ ପରି, ଶିକାରୀ ପରି ବସିଥାଏ ଓ ମୁହଁରେ ତାର ମୋ କାନକୁ ଚୁବାଉଥାଏ, ଯାହାକି ରକ୍ତରେ ଭରପୁର ଥିଲା। କିନ୍ତୁ ମୁଁ ସେଠାରେ ବସିବାର ଲୋକ ନଥିଲି। ଓହ ବୁଢ଼ା, ଏ ବୁଢ଼ା, ମୋ କାନର ପ୍ରତିଶୋଧ ମୁଁ ନେଇକି ହିଁ ରହିବି, ମୁଁ ଚିଲେଇ ଚିଲେଇ କହୁଥାଏ। ମୋ ହାତରେ ସେମିତି ହିଁ ସେ ପଥର ଥିଲା। ମୁଁ ସେ ପଥରକୁ ଭଲ ଭାବେ ଜାବୁଡ଼ି ଧରିଲି। ଆ ବୁଢ଼ା, ଆ, ମୁଁ କହିଲି। ତାପରେ ସେ ପାଟିରେ ଚୋବାଉଥିବା ମୋ ବଳକା କାନର ମାଂସକୁ ଫିଙ୍ଗିଦେଲା ଓ ଶିକାରୀ ପରି ଦୌଡ଼ି ଆସି ମୋ ଆଡ଼କୁ ଡିଆଁ ମାରିଲା। ଯେତେବେଳେ ସେ ମୋ ଉପରକୁ ଡେଇଁଲା, ସେତେବେଳେ ପୁରା ମୁଁ ବଳ ପ୍ରୟୋଗ କରି ସେ ପଥରକୁ ତା ମୁହଁ ଉପରକୁ ଫିଙ୍ଗିଦେଲି। ତାପରେ ସେ ମୋ ଉପରେ ଆସି ପଡ଼ିଗଲା। ତାର ମୃତ ଶରୀର ମୋ ଉପରେ ପଡ଼ିଥିଲା ଓ ତା ଶରୀର ପୁରା ଥଣ୍ଡା ପଡ଼ିଯାଇଥିଲା। ସେଇ ପଥର ତା ମୁଣ୍ଡରେ ବାଜି ଯାଇଥିଲା ଓ ତାପରେ ତା ମୁଣ୍ଡରୁ ରକ୍ତ ବାହାରୁଥିଲା। ସେହି ରକ୍ତରେ ମୋ ସାର୍ଟ ପୁରା ଭିଜି ଯାଇଥିଲା। ମୁଁ ସେହି ବୁଢ଼ାକୁ ମୋ ଶରୀର ଉପରୁ ହଟେଇ ଦେଲି ଓ ତାପରେ ତାର ନିଶ୍ୱାସ ଚେକ୍ କରିବାକୁ ଲାଗିଲି। ମୁଁ ଦେଖିଲି ତାର ନିଶ୍ୱାସ ବନ୍ଦ ଥିଲା। ଏହାର ମତଲବ ମୁଁ ତାକୁ ଜୀବନରୁ ମାରିଦେଲି। ଏବେ ମୁଁ କୌଣସି ପୋଲିସ ଚକ୍କରରେ ପଡ଼ିବାକୁ ଚାହୁଁନଥିଲି। ଏଥିପାଇଁ ମୁଁ ସେ ବୁଢ଼ାର ମୃତ ଶରୀରକୁ ଉଠାଇଲି ଓ ବ୍ରିଜର ତଳକୁ ଫିଙ୍ଗିଦେଲି। ଏହାପରେ ସେ ବୁଢ଼ା ଜଣକ ନଦୀରେ ଯାଇ ପଡ଼ିଲା। ଏହାପରେ ମୁଁ ମୋ କଟା କାନକୁ ଢାଙ୍କିବା ପାଇଁ ଗୋଟିଏ ରୁମାଲରେ ବାନ୍ଧିଦେଲି ଓ ସେଠାରୁ ହସ୍ପିଟାଲ ଯିବା ପାଇଁ ବାହାରିଲି। ମୁଁ ବାଇକ୍ ଷ୍ଟାର୍ଟ କଲି। ମୁଁ ବାସ୍ 15ରୁ 20 ମିଟର ଯାଇଛି, ତାପରେ କେହି ଜଣେ ମୋ ବାଇକ୍ ପଛରେ ଆସି ବସିଗଲା। ମୋ ପଛଆଡ଼େ କେହି ଜଣେ ବସିଥିଲେ। ମୁଁ ବାଇକ୍ ମିରରରେ ଦେଖିଲି ଯେ ସେହି ବୁଢ଼ା ବ୍ୟକ୍ତି ମୋ ପଛଆଡ଼େ ଆସି ବସିଥିଲା। ତାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ ବଡ଼ ପାଟି କରି ଜୋରରେ ହସି ହସି ମୋ କାନ୍ଧକୁ ତା ଦାନ୍ତରେ ଜୋରରେ କାମୁଡ଼ିବାକୁ ଲାଗିଲା। ରକ୍ତର ପିଚକାରୀ ଜୋରରେ ହେଉଥିଲା। ଏଥିରୁ ହଠାତ୍ ଗାଡ଼ି ମୋର ସ୍ଲିପ୍ ହୋଇଗଲା। ମୁଁ ତଳେ ପଡ଼ିଯାଇଥାଏ। ମୁଁ ଯେମିତି ସେମିତି କରି ନିଜକୁ ସମ୍ଭାଳି ଉଠିଗଲି। ସାମ୍ନାରେ ମୋ ବାଇକ୍ ବ୍ରିଜ୍ ଉପରେ ପଡ଼ିଥିଲା। ମୁଁ ମୋ ବାଇକ୍କୁ ଦେଖୁଥିଲି। ତାପରେ ହଠାତ୍ ମୋ ପଛରେ କେହି ମାଂସ ଚୋବଉଥିବାର ଶବ୍ଦ ଶୁଭାଗଲା। ଯେତେବେଳେ ମୁଁ ପଛକୁ ଅନାଇ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା, କାରଣ ମୁଁ ସେଠାରେ ସେହି ବୁଢ଼ା ବ୍ୟକ୍ତିକୁ ଦେଖିଲି, ଯିଏକି ମୋ ମୃତ ଶରୀରକୁ କୌଣସି ବି ପଶୁ ପରି ଚୋବାଇ ଚୋବାଇ ଖାଉଥିଲା। ମୁଁ ମୋ ନିଜ ଶରୀରକୁ ଛୁଇଁବାକୁ ଚେଷ୍ଟା କଲି, କିନ୍ତୁ ନିଜ ଶରୀରକୁ ଅନୁଭବ କରିପାରୁନଥିଲି। ଏହାର ମତଲବ ହେଲା ମୁଁ ମରିସାରିଥିଲି। ମୁଁ ଗୋଟେ ଆତ୍ମା ହୋଇଯାଇଥିଲି। ସେହି ବୃଦ୍ଧ ଜଣକ ମୋ ଶରୀରକୁ ଖାଉଥିଲା। ହଠାତ୍ କିଛି ଦୂରରେ ଗୋଟିଏ ଗାଡ଼ିର ହେଡଲାଇଟ୍ ପଡ଼ିଲା।
ଡ୍ରାଇଭରର ଗାଡ଼ିର ହର୍ନ ଶୁଣି ସେହି ବୃଦ୍ଧ ବ୍ୟକ୍ତି ଜଣକ ମୋ ମୃତ ଶରୀର ପାଖରୁ ହଟିଗଲା ଓ ବ୍ରିଜର ତଳ ନଦୀକୁ ଡିଆଁ ମାରିଦେଲା। ସେହି କାର୍ ମୋ ମୃତ ଶରୀର ପାଖରେ ଆସି ଅଟକିଗଲା। କାରରୁ ଦୁଇ ଜଣ ବ୍ୟକ୍ତି ତଳକୁ ଓହ୍ଲାଇଲେ। ତାପରେ ଜଣେ ବ୍ୟକ୍ତି ମୋ ଶରୀର ପାଖକୁ ଗଲା ଓ ମୋର ଶ୍ୱାସ ଚେକ୍ କଲା। ତାପରେ ବ୍ୟକ୍ତିଟି କହିଲା, ସେହି ବୁଢ଼ା ଲୋକଟି କିଏ ଥିଲା ଯିଏ କି ଏକୁ ମାରିଦେଲା? ତଳେ ବସିଥିବା ବ୍ୟକ୍ତିଟି କହିଲା,
ଆରେ, ସେ ଜଣେ ମାଛ ବ୍ୟବସାୟୀ, ଯିଏକି ସବୁଦିନ ମାଛ ଧରୁଥିଲା। ବର୍ଷକ ତଳେ ତାକୁ ହତ୍ୟା କରାଯାଇଥିଲା।
ଆରେ, ଆମେ ଏବେ ଯାହାକୁ ଦେଖିଲେ ତାମାନେ ସେ ଗୋଟିଏ ଆତ୍ମା ଥିଲା?
ହଁ, ପୂର୍ବ ବର୍ଷ ପାଗଳଖାନାରୁ ତିନି ଜଣ ପାଗଳ ଖସି ଆସିଥିଲେ। ସେହି ତିନି ଜଣ ଆତଙ୍କୀ ଥିଲେ ଓ ବହୁତ ଖତରନାକ ଥିଲେ। ସେହି ସମୟରେ ଏହି ମାଛ ବ୍ୟବସାୟୀ ଏଠାକୁ ରାତିରେ ମାଛ ଧରିବାକୁ ଆସିଥିଲା। ହଠାତ୍ ସେହି ତିନି ଜଣଙ୍କ ପାଗଳଙ୍କ ହାବୁଡ଼ରେ ପଡ଼ିଯାଇଥିଲା ଓ ସେହି ତିନି ଜଣ ପାଗଳ ଏହି ମାଛ ବ୍ୟବସାୟୀକୁ ଜିଅନ୍ତା ଖାଇଗଲେ। ତାପରେ ତା ଦେହରୁ ବଞ୍ଚିଥିବା କିଛି ବଳକା ମାଂସ ଓ ହାଡ଼କୁ ଏହି ବ୍ରିଜ ଉପରେ ଛାଡ଼ି ଦେଇ ଚାଲିଗଲେ। ସେହି ମାଛ ବ୍ୟବସାୟୀର ମୃତ ପରେ ବି କିଛି ଲୋକ ତାକୁ ମାଛ ଧରୁଥିବାର ଏଠି ମଧ୍ୟ ଦେଖିଥିଲେ, କିନ୍ତୁ ସେ କାହାର ବି କିଛି କ୍ଷତି କରୁନଥିଲା। ସାୟଦ ସେହି ମାଛ ବ୍ୟବସାୟୀ ସେହି ପାଗଳଙ୍କ ପାଖରୁ ମରିଯାଇଥିବାରୁ ତାର ବଦଲା ନେବା ପାଇଁ ତାର ଆତ୍ମାକୁ ମୁକ୍ତି ମିଳୁନଥିଲା। ତେଣୁ ସେଥିପାଇଁ ସେହି ଦିନଠାରୁ ତାର ଆତ୍ମା ସେହି ନଦୀରେ ମାଛ ଧରୁଛି।
କିନ୍ତୁ ସେହି ବୁଢ଼ାର ଆତ୍ମା ୟାକୁ କାହିଁକି ମାରିଲା?
ସାୟଦ ଇଏ ସେଇ ବୁଢ଼ା ସହିତ କିଛି ପାଗଳ ଭଳିଆ ବ୍ୟବହାର କରିଥିବ। ତେଣୁ ସେ ବୁଢ଼ା ଭାବିଲା ଇଏ ବି ଗୋଟିଏ ପାଗଳ ଅଟେ, ତେଣୁ ଏଥିପାଇଁ ୟାକୁ ମାରିଦେଲା।
ଏହି ଦୁଇ ଜଣଙ୍କ କଥା ଶୁଣି ମୋତେ ବହୁତ ଦୁଃଖିତ ଲାଗିଲା। ମୁଁ ବହୁତ ଅବସୋସ ଅନୁଭବ କଲି। ନା ମୁଁ ବୁଢ଼ା ସହିତ ସେପରି କିଛି ବ୍ୟବହାର କରିବାର ଥିଲା, ନା ମୁଁ ମରିବାର ଥିଲି। ସେହି ଦିନଠାରୁ ମୁଁ ସେଇ ବ୍ରିଜ ଉପରେ ବସିଛି। ରାତି ହେଲେ ମୋ ଆତ୍ମାକୁ ଜୀବନ ଫେରିଲା ପରି ଲାଗେ ଓ ରାସ୍ତାରେ ଯାଉଥିବା ସମସ୍ତ ଗାଡ଼ିକୁ ମୁଁ ଦେଖୁଥାଏ ଓ ତା ସହିତ ଯିଏ ଗଲତ ବା ଭୁଲ କାମ କଲା ତାହେଲେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଯେ ଆମେ ଆଗକୁ ନୂଆ ନୂଆ ଭୂତ କାହାଣୀ ଆପଣଙ୍କଠାରେ ପ୍ରସାରଣ କରିପାରିବୁ। ରହୁଛି, ଜୟ ଜଗନ୍ନାଥ।